ସିନେମା ତ ଆମ ମାର୍ଚ୍ଚ 8ରେ ରିଲିଜ୍ ହୋଇଥିଲା। ଆଜି ଆମେ 50th day celebration କରୁଛୁ ବୃନ୍ଦାବନ ଥିଏଟରରେ। ବହୁତ ଖୁସି ଲାଗୁଛି, ଏ ଯେଉଁ ଖରା ଦିନରେ 40 ଡିଗ୍ରୀ ଟେମ୍ପରେଚରରେ ପବ୍ଲିକଙ୍କ ଭଲ ପାଇବା ମିଳୁଛି। ୟଙ୍ଗ ପିଲାମାନେ ଆଜି ଆସୁଛନ୍ତି ଦେଖିବା ପାଇଁ, ବହୁତ ଖୁସି ଲାଗୁଛି। ଆଜି 50 ଡେ ଯେତେବେଳେ କମ୍ପ୍ଲିଟ୍ ହେଉଛି, ଆମେ ଆଶା ରଖୁଛୁ ସେଟା 100 ବି ହେବ। ଆଣ୍ଡ ଭଗବାନଙ୍କ ଦୟାରୁ ଯଦି 100 ହୁଅନ୍ତା, ଆହୁରି ବଡ଼, ବହୁତ ବଡ଼ ସେଲିବ୍ରେସନଟା କରିବୁ। ଆଣ୍ଡ ବସ୍ ଏତିକି କହିବି, ଆମେ ତ ଅଭିନୟ କରୁଛୁ, କିନ୍ତୁ ଗୋଟେ ନୂଆ ପ୍ରଡ୍ୟୁସର ଯେତେବେଳେ ଆସନ୍ତି ସିନେମା କରିବା ପାଇଁ, ତାଙ୍କ ମନ ଭିତରେ ବହୁତ ଦ୍ୱନ୍ଦ୍ୱ ଥାଏ, ଓଡ଼ିଆ ସିନେମାଟେ କରିବି, ବଜେଟ୍ କେତେ ରହିବ, ସିନେମାରେ ଖର୍ଚ୍ଚ କେତେ ହେବ ଆଣ୍ଡ ସିନେମାର କଲେକ୍ସନ୍ ଆସିବ କି ନାହିଁ। କିନ୍ତୁ ପ୍ରଡ୍ୟୁସରଙ୍କୁ ଦେଖି ବହୁତ ଖୁସି ଲାଗୁଛି, ସେ ବହୁତ ଖୁସିରେ ଅଛନ୍ତି, ଯାଉ ତାଙ୍କ ସିନେମାଟି ବହୁତ ଭଲ ବିଜନେସ୍ କରୁଛି ଆଣ୍ଡ ଆଗକୁ ବି ଆଗେଇ ଚାଲିଛି। ସିନେମାର ବିଜନେସ୍ ଇଭେନ୍ ସିନେମାର ରେସ୍ପନ୍ସ ବହୁତ ଭଲ ମିଳୁଛି। ଆଣ୍ଡ thank you କହିବି ସୁଧାଂଶୁ ସାର୍ଙ୍କୁ, ବହୁତ ସୁନ୍ଦର କାହାଣୀଟିଏ ବନେଇଛନ୍ତି। ଆଣ୍ଡ ବହୁତ ବର୍ଷ ପରେ ଓଡ଼ିଆ ସିନେମା ବା ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଧରଣର କାହାଣୀଟି ଆସିନଥିଲା। ଗୋଟେ ନାରୀ କେନ୍ଦ୍ର ସିନେମାଟିଏ, ତା ଭିତରେ ଆପଣ ଗୋଟେ ଯବାନର ସଂଘର୍ଷ ଦେଖିବାକୁ ପାଇବେ।